ନିର୍ବାଚନକୁ ନେଇ ସରକାର ସ୍ୱାର୍ଥପର ହେଉଛନ୍ତି କି? ବର୍ତ୍ତମାନ ଦେଶ ଓ ରାଜ୍ୟରେ ଓମିକ୍ରନ୍ ସଂଖ୍ୟା ବଢୁଥିବା ବେଳେ ରାଜ୍ୟ ସରକାର ସେପଟେ ପଞ୍ଚାୟତ ନିର୍ବାଚନ କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଆଗାମୀ ଦିନରେ କରୋନା ସର୍ବୋଚ୍ଚ ସ୍ତରରେ ପହଞ୍ଚିବା ନେଇ ବିଶେଷଜ୍ଞ ଆଶଙ୍କା କରୁଛନ୍ତି। ଏପଟେ ପଞ୍ଚାୟତ ନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଦାଖଲ ଓ ପ୍ରଚାର କରିବାକୁ ତୃଣମୂଳ ସ୍ତରରେ କୋଭିଡ ନିୟମ କାର୍ଯ୍ୟକାରୀ କରିବା କ'ଣ ସମ୍ଭବପର? ସାମାନ୍ୟ ଅବହେଳା ମହାବିପତ୍ତିକୁ ଡାକି ଆଣିବ ନାହିଁ ତ? ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ନିର୍ବାଚନ ପାଇଁ କାହା ଜୀବନ ଯାଏ, ସେଥିପାଇଁ ଦାୟୀ କିଏ ରହିବ? ଏଭଳି ପରିସ୍ଥିତିରେ ଗତ ବର୍ଷ ପିପିଲି ଉପନିର୍ବାଚନ ବେଳେ ପ୍ରଚାରରେ କରୋନା ସଂକ୍ରମିତ ହୋଇ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ମୃତ୍ୟୁ ହୋଇଥିଲା। କେଉଁଠି ନା କେଉଁଠି ପ୍ରଶାସନଙ୍କ ମନରୁ ଭୟ ଓ ଆଶଙ୍କା ପୂରାପୂରି ଯାଇପାରୁନି। ଏମିତି ଆଶଙ୍କା ଭିତରେ ଆସନ୍ତାକାଲି ପ୍ରକାଶ ପାଇବ ଚୂଡ଼ାନ୍ତ ସଂରକ୍ଷଣ ତାଲିକା। ସେପଟେ ପଛୁଆ ବର୍ଗ ଓ ଅନୁସୂଚିତ ଜନଜାତିଙ୍କ ସଂରକ୍ଷଣ ଉଚ୍ଛେଦ ଅଭିଯୋଗରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନ ତୀବ୍ର ରୂପ ନେଇଛି। ଖାଲି ଦେଖିବାକୁ ବାକି ରହିଲା, ପଞ୍ଚାୟତ ନିର୍ବାଚନରେ କରୋନା ନିୟମ କାମ କରିବ କି? ବ୍ୟୁରୋ ରିପୋର୍ଟ, ଖବର ଟୁଡେ।